ଜୟ ଜଗନ୍ନାଥ। ମୁଁ ଦେବଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଦିବ୍ୟ ଦୃଷ୍ଟି ଓଡ଼ିଆକୁ। ଆମେ ଆମ ଇଣ୍ଟ୍ରୋ ଭିଡ଼ିଓରେ କହିଥିଲୁ କି ଆମର ଏପରି ଏକ ଚ୍ୟାନେଲ ଖୋଲିବା ପଛରେ ଆକ୍ଚୁଆଲ ଲକ୍ଷ୍ୟଟା କ'ଣ। ତ ଆମର ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରଥମ ବିଷୟ ଏବଂ ଆମ ସହିତ ଅଛନ୍ତି ଶ୍ରୀ ଅଂଶୁମାନ ଭାଇ, ଯିଏକି ତାଙ୍କ ଛାତ୍ର ସମୟରୁ ମହାପ୍ରଭୁଙ୍କ ଉପରେ ଗବେଷଣା କରି ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ବି କରୁଛନ୍ତି। ସେ ଆମକୁ କହିବେ ଆଜି ମହାପ୍ରଭୁଙ୍କ ବିଷୟରେ କିଛି କଥା। ଜୟ ଜଗନ୍ନାଥ ଅଂଶୁମାନ ଭାଇ। ଆମେ ଶୁଣିଛୁ କି ମହାପ୍ରଭୁ ଜଗନ୍ନାଥଙ୍କୁ ଜୀବନ୍ତ ଦେବତା ବୋଲି କୁହାଯାଏ, ଏମିତି କ'ଣ ପାଇଁ କୁହାଯାଏ?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାକ୍ରଜେନ ଭଦ୍ରାୟା ବାମ ଭାଗେ ରଥଚର୍ଣ୍ଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଦିବ୍ୟ, ବଡ଼ ବିଚିତ୍ର କଥା ମହାପ୍ରଭୁଙ୍କ ବିଷୟରେ ଅଛି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଅନ୍ୟ ଦେବାଦେବୀମାନଙ୍କ ଠାରୁ ଭିନ୍ନ ଏବଂ ଜୀବନ୍ତ। ଗୋଟେ ସୁନ୍ଦର କଥା ତୁମକୁ କହି ରଖେ, ମହାପ୍ରଭୁଙ୍କର ତଥ୍ୟ ନେବା ପାଇଁ ଆଦ୍ୟ ଏବଂ ପ୍ରମୁଖ ଗ୍ରନ୍ଥ ହେଉଛନ୍ତି ସ୍କନ୍ଦ ପୁରାଣ, ଯାହା ଅଷ୍ଟାଦଶ ପୁରାଣର ଏକ ଅନ୍ୟତମ ପୁରାଣ, ଯାହା ଭଗବାନ ବ୍ୟାସଦେବଙ୍କ ଦ୍ୱାରା ରଚିତ। ସେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ଅଛନ୍ତି। ଶ୍ରୀ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ଏ ଭଗବାନ ନିଜେ ପୁରୁଷୋତ୍ତମ କ୍ଷେତ୍ରରେ ମା ଲକ୍ଷ୍ମୀଙ୍କ ସହିତ ମାନସ ଲୀଳା କରୁଅଛନ୍ତି, ଅର୍ଥାତ୍ ମଣିଷ ପରି ଲୀଳା କରୁଅଛନ୍ତି। ଅନ୍ୟ କୌଣସି ଦେବାଦେବୀ ଏପରି ମଣିଷ ପରି ଏ ସମୟରେ ଲୀଳା କରିବା ଶାସ୍ତ୍ର ବର୍ଣ୍ଣିତ ନୁହନ୍ତି ବା ନାହାନ୍ତି। ଶାସ୍ତ୍ରରେ ଏଇ ଯେଉଁ ଶ୍ଲୋକଟି ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଇଛନ୍ତି। ଅତଏବ ଭଗବାନ ଅନେକ ଦିନ ଧରି ସେଇଠାରେ ମଣିଷ ପରି ଲୀଳା କରିଅଛନ୍ତି। ଯେପରି ମଣିଷ ଗୋଟିଏ ତାର ନୀତିଦିନର ଶୌଚକ୍ରିୟା ବା ନୀତିଦିନର ନିତ୍ୟକ୍ରିୟା ସମାପନ କରେ, ସେହିପରି ଭାବରେ ମହାପ୍ରଭୁ ରାତ୍ର ପହୁଡ଼ ହେବା ଠାରୁ ଆରମ୍ଭ କରି, ସକାଳ ପହୁଡ଼ ପିଟା ନୀତି ଠାରୁ ଆରମ୍ଭ କରି, ଦାନ୍ତ ଘଷିବା, ଜିଭ ଛେଲିବା, ତାଙ୍କ ନିତ୍ୟକର୍ମ ସାରିବା, ଗାଧୁଆ ପାଧୁଆ କରିବା, ତଡ଼ପଉତରୀ ବେଶ ହେବା ଇତ୍ୟାଦି ଅନେକ ବେଶ ଏଠାରେ ସମାପନ ହୁଏ। ପ୍ରଭୁ ଜୀବନ୍ତ ଏବଂ ଜୀବନ୍ତ ଲୀଳା କରୁଅଛନ୍ତି, ତେଣୁ ତାଙ୍କୁ ଜୀବନ୍ତ ବୋଲି କୁହାଯାଏ। ଏହା ଏକ ଗବେଷଣାତ୍ମକ ବିଷୟ, ଏହା ଏକ ପର୍ଯ୍ୟାୟବାଚୀ ବିଷୟ। ତାକୁ ପର୍ଯ୍ୟାୟକ୍ରମେ ଆମେ ଧୀରେ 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 ଆଲୋଚନା କଲେ ଜଣାପଡ଼ିବ। ଆଉ ଗୋଟେ କଥା କହି ରଖେ ଦିବ୍ୟ, କପିଳ ସଂହିତାରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ଅଛନ୍ତି। ସେ ଯୋଉ ଶ୍ଲୋକରେ ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟ ବିଷୟରେ ଲେଖାଯାଇଛି। ଗୋଟିଏ ଶ୍ଲୋକରେ କୁହାଯାଇଛି, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ଯୋଉ ଭଗବାନଙ୍କୁ ଦେବତାମାନେ ଜାଣିନାହାନ୍ତି, ସାଧାରଣ ମଣିଷ ବା କ'ଣ ଜାଣିପାରିବ? ତେଣୁ ମହାପ୍ରଭୁଙ୍କର ଏ ଯୋଉ ବିଚିତ୍ର, ତାଙ୍କର ଲୀଳା ବିଚିତ୍ର, ତାଙ୍କର ବେଶ ବିଚିତ୍ର, ତାଙ୍କର ରୂପ ବିଚିତ୍ର, ତାଙ୍କର ଘଟୁଥିବା ନୀତିକାନ୍ତି ବିଚିତ୍ର, ତାଙ୍କର ଯାତ୍ରା ବିଚିତ୍ର, ଏସବୁ ବିଚିତ୍ରତା ମଧ୍ୟରେ ଯେହେତୁ ମହାପ୍ରଭୁ ନିଜେ ବିରାଜମାନ କରିଅଛନ୍ତି, ତେଣୁ ସେ ହେଉଛନ୍ତି ଜୀବନ୍ତ ଦେବତା ଏବଂ ମଣିଷଙ୍କ ସହିତ ଅନେକ ସାମଞ୍ଜସ୍ୟ ରହିଛି ମହାପ୍ରଭୁଙ୍କର।
ଆଚ୍ଛା, ଆମେ ଜାଣିଲୁ କି ମହାପ୍ରଭୁକୁ ଜୀବନ ଦେବତା କ'ଣ ପାଇଁ କୁହାଯାଏ। ସେ ଯେହେତୁ ମାନେ ମଣିଷଙ୍କ ଭଳି ନିତ୍ୟଦିନ କାର୍ଯ୍ୟକଳାପ କରନ୍ତି ଏବଂ ମଣିଷଙ୍କ ଭଳି ହିଁ ସେ ଚଳନ୍ତି, ତ ଆମେ କିପରି କହିପାରିବା କି ସେ ମଣିଷଙ୍କ ଜୀବନଶୈଳୀ ବା ଆମର ସମସ୍ତଙ୍କ ଜୀବନଶୈଳୀ ସହିତ ଯୋଡ଼ି ହୋଇ ରହିଛନ୍ତି କି ନାହିଁ?
ଦିବ୍ୟ, ମହାପ୍ରଭୁ ବିଚିତ୍ର ଏବଂ ଅତି ସାଧାରଣ। ମହାପ୍ରଭୁ ଯେପରି ବିଚିତ୍ର ସେପରି ସାଧାରଣ। ଗୋଟେ ଛୋଟ କଥା ମୁଁ କହିଦିଏ। ମହାପ୍ରଭୁ ରହୁଛନ୍ତି କୋଉଠି? ପୁରୀରେ। ଓଡ଼ିଶାର ଏକ ଜିଲ୍ଲା ପୁରୀ, ପୁରୀର ଏକ ସହର, ପୁରୀ ଜିଲ୍ଲାର ଗୋଟେ ସହର ହେଉଛି ପୁରୀ ଟାଉନ। ତା ଭିତରେ ସମୁଦ୍ର କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। କିନ୍ତୁ ବିଚିତ୍ର କଥା, ମହାପ୍ରଭୁ ପୁରୀରେ ଅବସ୍ଥାନ କରୁଛନ୍ତି, ତାଙ୍କୁ ପୁରୀନାଥ କୁହାଯାଏ ନାହିଁ। ମହାପ୍ରଭୁ ଓଡ଼ିଶାରେ ନିବାସ କରୁଛନ୍ତି, ତାଙ୍କୁ ଓଡ଼ିଶାର ନାଥ କୁହାଯାଏ ନାହିଁ। ମହାପ୍ରଭୁ ଆମର ଭାରତ ବର୍ଷରେ ବିରାଜମାନ କରୁଛନ୍ତି, ଭାରତର ନାଥ ମଧ୍ୟ କୁହାଯାଏ ନାହିଁ। ଏବଂ ପୃଥିବୀରେ ନିବାସ କରୁଛନ୍ତି, ପୃଥିବୀର ନାଥ ମଧ୍ୟ କୁହାଯାଏ ନାହିଁ।
ମହାପ୍ରଭୁଙ୍କୁ କ'ଣ କୁହାଯାଏ? ଜଗତନାଥ, ଜଗତଯୁକ୍ତ ନାଥ। ଜଗତ କାହାକୁ କୁହନ୍ତି? ବ୍ରହ୍ମାଣ୍ଡ ଜଗତ ନୁହନ୍ତି। ଅତଏବ ଗୋଟିଏ ଜଗତ ଭିତରେ ଅନେକ ବ୍ରହ୍ମାଣ୍ଡ ସର୍ଜନା ହେଇଥାନ୍ତି, ଯାହା ବିଜ୍ଞାନୀମାନଙ୍କର ମତ ଏବଂ ସାଧାରଣରେ ଶାସ୍ତ୍ରୀୟ ମତ ମଧ୍ୟ। ଗୋଟିଏ ବ୍ରହ୍ମାଣ୍ଡରେ ଅନେକ ସୂର୍ଯ୍ୟ, ଅନେକ ଚନ୍ଦ୍ର, ଅନେକ ନକ୍ଷତ୍ର, ତାରକାମାନେ ଥାଆନ୍ତି। ଏ ସମସ୍ତଙ୍କୁ ନେଇ ଏକ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ଏପରି ଅନେକ ବ୍ରହ୍ମାଣ୍ଡ ଅଛନ୍ତି। ଭାଗବତ ଶାସ୍ତ୍ର ବର୍ଣ୍ଣନା କରନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ଇଏ ବ୍ରହ୍ମାଣ୍ଡ ମାନେ ମାଳ ମାଳ ହୋଇ ମହାପ୍ରଭୁଙ୍କର ଗୋଟିଏ ଲୋମ ମୂଳରେ ବିରାଜମାନ କରନ୍ତି। ତେଣୁ ସେଇ ବିରାଟ ପୁରୁଷ, ପାଦ ପାତାଳ ଶିର ଅମ୍ବର ଯାକୁ ନ ଜାଣେ ଶ୍ରୁତି, ବେଦ ଯାହାର ବର୍ଣ୍ଣନା କରିପାରନ୍ତି ନାହିଁ, ସେ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ ଜଗତର ନାଥ ବୋଲି କୁହାଯାଇଛି, ସାରା ବିଶ୍ୱର ନାଥ। ବିଶ୍ୱନାଥ ତ ସେ ନୁହନ୍ତି, ଜଗତନାଥ। ତେବେ ଏ ମହାପ୍ରଭୁ ଏ ବିଚିତ୍ର ବିଚିତ୍ର କଳେବର ହେବା ସହିତ ଅତି ସାଧାରଣ ମଧ୍ୟ। କିଭଳି ଭାବରେ ସାଧାରଣ? ସାଧାରଣ ଆମର ଆପଣ ବାହାର କଥା ଛାଡ଼ନ୍ତୁ, ଯେତେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି ତାଙ୍କ କଥା ଛାଡ଼ନ୍ତୁ, ଆମର ଭାରତ ବର୍ଷର କଥା ଛାଡ଼ନ୍ତୁ, ମହାପ୍ରଭୁ ଓଡ଼ିଆରେ ଓଡ଼ିଶାରେ ଅଛନ୍ତି, ଓଡ଼ିଆମାନଙ୍କ ସହିତ କିଭଳି ଭାବରେ ସମ୍ପୃକ୍ତ, ଓଡ଼ିଆମାନଙ୍କ ଦିନଚର୍ଯ୍ୟା ସହିତ, ଓଡ଼ିଆମାନଙ୍କ ନୀତିଦିନର ଚାଲିଚଳନ ସହିତ, ଆମ ଗତିବିଧି ସହିତ ମହାପ୍ରଭୁ କିଭଳି ଭାବରେ ଜଡ଼ିତ, ସେ ବିଷୟରେ ଆଲୋଚନା କଲେ ମଧ୍ୟ ଏକ ଦୁର୍ଲଭ ବିଷୟ। ତେବେ ଆମେ ଆରମ୍ଭ କରୁଛେ। ଆପଣ ଦେଖିବେ, ଯେତେବେଳେ କୌଣସି ଓଡ଼ିଆ ପରିବାରରେ ଜଣେ ଦମ୍ପତିଙ୍କର ବିବାହ ସରିଛି, ନବବିବାହିତ ଦମ୍ପତି କୌଣସି ପୁତ୍ର କିମ୍ବା କନ୍ୟାର ଆଶାରେ ସେମାନେ ଅଛନ୍ତି, ପ୍ରଥମେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚନ୍ତି, ହେ ମହାପ୍ରଭୁ। ଅତଏବ କହିବାର ତାତ୍ପର୍ଯ୍ୟ ଯେ ମହାପ୍ରଭୁ କିଭଳି ଭାବରେ ଗୋଟେ ପିଲାର ଜନ୍ମର ବହୁ ପୂର୍ବରୁ ଆମମାନଙ୍କ ସହିତ ଯୋଡ଼ି ହେଇକି ରୁହନ୍ତି। ଯେତେବେଳେ ପିଲାର ଜନ୍ମ ହେଇନାହିଁ, ତାର ପିତା ଏବଂ ମାତା ଉଭୟ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚନ୍ତି, ହେ ମହାପ୍ରଭୁ, ଆମେ ଆପଣଙ୍କ ପାଖରେ ଏଇ ଅଳି ବାଢ଼ି ବସୁଛୁ, ଏଇ କଥା ଆମେ ଜଣେଇବାକୁ ଚାହୁଁଛୁ, ହେ ମଣିମା, ଆପଣଙ୍କର ଦୟାରୁ ଆମର ଗୋଟିଏ ପୁତ୍ର କିମ୍ବା କନ୍ୟା ସନ୍ତାନ ଜାତ ହଉ। ଯଦି ପୁତ୍ର କିମ୍ବା କନ୍ୟା ସନ୍ତାନ ଜାତ ହୁଏ, ହେ ପ୍ରଭୁ, ଆମେ ଆପଣଙ୍କ ପାଖକୁ ତାକୁ ନେଇକି ଆସିବୁ ବା ଆପଣଙ୍କୁ ତାକୁ ସମର୍ପଣ କରିବୁ, ବା ଆପଣ ରଥରେ ଥିବା ସମୟରେ, ବାମନ ରୂପ ଧରିଥିବା ସମୟରେ ମହାପ୍ରଭୁ ସେ ଦଣ୍ଡ ପ୍ରଣାମ କରି ଆପଣଙ୍କ ପାଖକୁ ଆସିବ। ଇଏ ଓଡ଼ିଆମାନଙ୍କ ପ୍ରାଣର କଥା, ଭିତରର କଥା। ତ ପିଲାଟି ଜନ୍ମ ହେଇନାହିଁ, ସେଠୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ଆରମ୍ଭ ହୁଏ। ଯେତେବେଳେ ପିଲାଟି ଗର୍ଭସ୍ଥ ହୁଏ, ପିଲାଟି ଯେତେବେଳେ ମା ଗର୍ଭ ଭିତରେ ଥାଏ, ଇଏ ତ ଗର୍ଭ ସଂସ୍କାରର କଥା, ତା ଭିତରେ ମହାପ୍ରଭୁଙ୍କୁ ମାଟି ଡାକି ବସେ, ହେ ମହାପ୍ରଭୁ, ମୋ ପିଲାଟି କିଭଳି ଭାବରେ ନିରୋଗ ହଉ, ମୋ ପିଲାଟି କିଭଳି ଭାବରେ ଆପଣଙ୍କର ଅନୁଗତ ହଉ, ଆପଣଙ୍କର ଭକ୍ତ ହଉ, ମହାପ୍ରଭୁ, ମୁଁ ତା ନାଁ ଆପଣଙ୍କ ନାଁରେ ନାମାଙ୍କିତ କରିବି କି ଆପଣଙ୍କ ପାଖକୁ ତାକୁ ନେଇକି ଯିବି। ତେଣୁ ଆପଣ ମୋ ପିଲାଟିକୁ ସୁନ୍ଦର ଭାବରେ ଆପଣ ଛତ୍ରଛାୟା ଘୋଡ଼େଇ ଆପଣ ବାହା ତଳେ ରଖନ୍ତୁ। ପିଲାଟି ଜନ୍ମ ହୁଏ। କ୍ରମଶଃ ପିଲାଟି ଜନ୍ମ ହେଲା ପରେ ପରେ ପଞ୍ଚମ ଦିନ ତାର ପଞ୍ଚୁଆତି ହୁଏ। ପିଲାଟି ଯେତେବେଳେ ଭୂମିଷ୍ଠ ହୁଏ, ତାର ପଞ୍ଚମ ଦିନ ପଞ୍ଚୁଆତି ଆରମ୍ଭ ହୁଏ। ଏଇ ଯୋଉ ପଞ୍ଚୁଆତି ପ୍ରକ୍ରିୟା, ଏଇ ଦିନ ଚାଳରେ ଗୁଆ ଖୋସିବାର ଯୋଉ ବିଧି ଓଡ଼ିଆମାନଙ୍କର ରହିଛି, ଚାଳରେ ଗୁଆ ଖୋସାଯାଏ, ସେ ବିଧିରେ ଜଗନ୍ନାଥ ମହାପ୍ରଭୁ ଲୋଡ଼ା ପଡ଼ନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜାଯାଏ। କାରଣ ଜଗନ୍ନାଥ ମହାପ୍ରଭୁ ଆମର ରକ୍ତ ସହିତ ସମ୍ପର୍କିତ, ରକ୍ତ ସମ୍ପର୍କ ରହିଛି ମହାପ୍ରଭୁଙ୍କ ସହିତ ଆମର। ଏ ପଞ୍ଚୁଆତି ପ୍ରକ୍ରିୟା ପରେ ପରେ ଆମମାନଙ୍କର କେବଳ ଓଡ଼ିଶାରେ ନୁହେଁ, ଅନେକ ଆଡ଼େ, କେବଳ ଭାରତବର୍ଷରେ ଅନେକ ହିନ୍ଦୁ ନିଜର ପିଲାମାନଙ୍କର ଏକ ଜାତକ ପ୍ରସ୍ତୁତ କରନ୍ତି। ଏଇ ଯୋଉ ଜାତକ ପ୍ରସ୍ତୁତ କରନ୍ତି, ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ବିବିଧତା ରହିଛି। ଓଡ଼ିଆମାନଙ୍କର ଜାତକରେ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜା ପଡ଼େ ତାହା ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ମହାରାଜ ଦିବ୍ୟସିଂହ ଦେବ, ବର୍ତ୍ତମାନର ଯିଏ ହେଉଛନ୍ତି ଗଜପତି, ଏବଂ ତତ୍କାଳୀନ ଯେତେବେଳେ ସମୟରେ ଯିଏ ଗଜପତି ଥାଆନ୍ତି, ତାଙ୍କର ଅଙ୍କ ବା ସାଲ ଆକାରରେ ବୀରାଧିବୀରବର ଗଜପତିଙ୍କର ଏଇ ଯୋଉ ଉପାଧି ସହିତ ଆମର ଜାତକରେ ମହାପ୍ରଭୁଙ୍କ ସହିତ ଗଜପତିଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଏ।
ତ ସେଥିପାଇଁ ବୋଧେ ଗଜପତି ମହାରାଜକୁ ଚଳନ୍ତି ପ୍ରତିମା ବୋଲି ବି କୁହାଯାଏ।
ନିଶ୍ଚୟ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ। ତେଣୁ ଗଜପତି ମହାରାଜ କାହିଁକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ତା ବିଷୟରେ ମଧ୍ୟ ଏକ ବିଶେଷ ପ୍ରସଙ୍ଗ ରହିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜଙ୍କର କ'ଣ କ'ଣ ସେବା ରହିଛନ୍ତି, ତାହା ମଧ୍ୟ ଆମେ ପରେ ଆଲୋଚନା କରିବା, ସିରିଜ କ୍ରମରେ ଆଲୋଚନା କରିବା। ତାହା ଏକ ବିଶାଳ ବିଷୟ। ତ ୟା ପରେ କ'ଣ ହୁଏ, ଯେତେବେଳେ ପିଲାଟି ବଡ଼ ହେବା, ଧୀରେ ଧୀରେ ବଡ଼ ହେବା ଆରମ୍ଭ କରେ, ବଡ଼ ହେଲା ପରେ ସେ ମାନେ ପାଠ ପଢ଼ା ଆରମ୍ଭ କରେ।
ଓଡ଼ିଆମାନଙ୍କର, ଆମ ଓଡ଼ିଆ ଭାଷାର ଗୋଟେ ସ୍ୱତନ୍ତ୍ର ବାସ୍ନା ରହିଛି, ଗୋଟେ ସ୍ୱତନ୍ତ୍ର ମହତ୍ଵ ରହିଛି। ତୁମେ ଦିବ୍ୟ ଲକ୍ଷ୍ୟ କରିବ, ଓଡ଼ିଆ ଭାଷା ଗୁଡ଼ାକ ପ୍ରାୟତଃ ଗୋଲାକାର ଆକୃତି, ଗୋଲରୁ ଆରମ୍ଭ ହୁଏ ଏବଂ ଗୋଲେଇ ଗୋଲେଇ ହିଁ ଲେଖାଯାଏ। ଏବଂ ସାରା ଭାରତବର୍ଷରେ ବା ବିଶ୍ୱରେ ଏଭଳି କୌଣସି ଭାଷାର ଏଭଳି ମହତ୍ଵ ନାହିଁ ଯେ ଗୋଲାକୃତି ଆକାରରେ ଲେଖାଯାଏ, କେବଳ ଓଡ଼ିଆକୁ ଛାଡ଼ି। ମୋତେ ତ ଲାଗେ, ମୋର ଏଇଟା ବ୍ୟକ୍ତିଗତ ମତ ହେଇପାରେ, ମୋତେ ଲାଗେ ମହାପ୍ରଭୁଙ୍କ ସହିତ ଆମର ଭାଷାର, ଆମର ଲେଖିବାର, ଆମ ଅକ୍ଷରର ସ୍ୱତନ୍ତ୍ର ସାମଞ୍ଜସ୍ୟ ରହିଛି ଏବଂ ସମ୍ପର୍କ ରହିଛି। କାରଣ ଯେତେବେଳେ ଆମର ପିଲା ଆରମ୍ଭ କରନ୍ତି ପାଠ ପଢ଼ିବା, ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଯାଏ। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଶୂନରୁ ଆରମ୍ଭ ହୁଏ ଏବଂ ତୁମେ ମହାପ୍ରଭୁଙ୍କର ଆଖିକୁ ଯିଏ ଲକ୍ଷ୍ୟ କରିଥିବ, ସେ ନିଶ୍ଚୟ ଭାବରେ ବୁଝିପାରିବ ଯେ ମହାପ୍ରଭୁଙ୍କର ଆଖି ହେଉଛି ଗୋଲାକାର ଏବଂ ବର୍ତ୍ତୁଳ। ଦିବ୍ୟ, ଏକ ବିଶେଷ କଥା ମହାପ୍ରଭୁଙ୍କ ବିଷୟରେ କୁହାଯାଇପାରେ, ଯଦି କୌଣସି ଏକ କାନ୍ଥରେ ତୁମେ ଦୁଇଟି ଶୂନ କାଟିଦେବ, ତାହା ଅଚିରେ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ବୋଲି ଯେ କେହି ଧରିନେବ। ଇଏ ହେଉଛି ମହାପ୍ରଭୁଙ୍କର ବିଶେଷତ୍ୱ। ତେଣୁ ଯେତେବେଳେ ପିଲାଟି ପାଠ ପଢ଼ିବା ଆରମ୍ଭ କରେ, ଓଡ଼ିଆ ଘରର ପିଲା, ତାକୁ ଦୁଇଟି ଶୂନ ସହିତ ଶିଖାଯାଏ ମହାପ୍ରଭୁଙ୍କର ଦୁଇ ଆଖି ଏବଂ ଗୋଲାକାର ଗୋଲାକୃତି ଲେଖନ ଶୈଳୀ ଠାରୁ ଆରମ୍ଭ କରି ତାର ଶିକ୍ଷା ହୁଏ, ଓଡ଼ିଆ ଶିକ୍ଷାର ପ୍ରାରମ୍ଭିକତା ଆରମ୍ଭ ହୁଏ।
ତ ତାପରେ ଆମେ ବଡ଼ ହଉ, ବଡ଼ ହେଲା ପରେ ବି ଆମର ମହାପ୍ରଭୁଙ୍କ ସହିତ ବହୁ ମାତ୍ରାରେ ଆମର ସମ୍ପର୍କଟା ରହିଥାଏ।
ରହିଛି।
ଆଜ୍ଞା, ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖ, ଗୋଟେ ପିଲାର ଯେତେବେଳେ ପାଠ ପଢ଼ା ସରିଯାଏ, ପାଠ ପଢ଼ା ସରିଲା, କୈଶୋର ଅବସ୍ଥା ପିଲାର ସରିଗଲା, ଯୌବନ ଅବସ୍ଥା ଆସେ। ୟା ଭିତରେ ମହାପ୍ରଭୁଙ୍କ ବିଷୟରେ ଜାଣିବା, ମହାପ୍ରଭୁଙ୍କର ବିଭିନ୍ନ ଲୀଳାକୁ ଅନୁକରଣ କରିବା, ବିଭିନ୍ନ ଲୀଳାରେ ନିଜକୁ ସହଯୋଗ କରିବା। କାରଣ ମହାପ୍ରଭୁ ତ ପ୍ରତ୍ୟକ୍ଷ ଲୀଳା କରନ୍ତି। ମହାପ୍ରଭୁ ତ ଆଉ ପ୍ରତିମା ବିହିତ ବା ପ୍ରତିମାରେ ଆସି କିମ୍ବା ପ୍ରତିନିଧି ଭାବରେ ଲୀଳା କରନ୍ତି ନାହିଁ। ମହାପ୍ରଭୁ ନିଜ ରଥଯାତ୍ରାରେ ଏବଂ ଅନ୍ୟ ଅନ୍ୟ ଯାତ୍ରାରେ ସ୍ୱୟଂ ନିଜେ ଆସି ମମ ଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା, ତେଣୁ ସେ ଆସି ଲୀଳା କରନ୍ତି। ତା ଭିତରେ ଆମ ଜୀବନ କାଳ ଭିତରେ ଆମେ ଯୋଡ଼ି ହଉ। ୟା ଭିତରେ ଯେତେବେଳେ ଗୋଟେ ପିଲା ବଡ଼ ହେଇଯାଏ, ତାର ବାହାଘରର କଥା ଖୋଜାଯାଏ। ଯଦି ବ୍ରାହ୍ମଣ ଘରର ପିଲା, ତାର ବ୍ରତଘର କଥା ଆସେ। ଏ ବ୍ରତ ଘରରେ ବା ବାହାଘରରେ ପୁଅର ବା ଝିଅର ପ୍ରଥମେ ମହାପ୍ରଭୁ ଲୋଡ଼ା ପଡ଼ନ୍ତି। ଯେତେବେଳେ ପ୍ରଥମ ନିମନ୍ତ୍ରଣ ପତ୍ରଟି ପାନ, ଗୁଆ ଏବଂ ନଡ଼ିଆ ସହିତ ପ୍ରଥମେ ଯାଏ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ପାଖକୁ। କାହିଁକି? ଗୋଟିଏ ଓଡ଼ିଆ ପ୍ରାଣ, ଓଡ଼ିଆ ଘରର ବାପା ମା ଭାବି ବସନ୍ତି, ହେ ମହାପ୍ରଭୁ, ଆମ ଝିଅ ବା ପୁଅର ବାହାଘରକୁ ଆଉ କିଏ ଆସନ୍ତୁ ନ ଆସନ୍ତୁ, ଆପଣ ମହାପ୍ରଭୁ ଆସିବେ। କାରଣ ଯଦି ଯୋଉଠି ଆପଣ ପହଞ୍ଚି ଯାଆନ୍ତି, ସେ ଜାଗାଟା ବୈକୁଣ୍ଠ ହେଇଯାଏ। ସେ ବିବାହ କର୍ମଟା, ସେ ଯୋଉ ଘଟସୂତ୍ର, ସେ ଯୋଉ ସମ୍ପର୍କର ସୂତ୍ର ଯୋଡ଼ି ହୁଏ, ସେ ସୂତ୍ରଟା ଲକ୍ଷ୍ମୀ ନାରାୟଣଙ୍କ ସମ୍ପର୍କ ପରେ ନିବିଡ଼ ହେଇଯାଏ। ହେ ମହାପ୍ରଭୁ, ତେଣୁ ଆଉ କିଏ ଆସନ୍ତୁ ନ ଆସନ୍ତୁ, ଆପଣ ଆସି ପହଞ୍ଚିବେ। ଇଏ ତ ଗଲା ବିବାହର କଥା। ବିବାହ କାର୍ଯ୍ୟରେ ମଧ୍ୟ ଖୋଜା ପଡ଼ନ୍ତି। ତେଣୁ ଝିଅଟି ପୁଅ ଘରକୁ ଯାଏ, ସେତେବେଳେ ଓଡ଼ିଆ ଘରର ସନ୍ତକ ହିସାବରେ ଗୋଟେ ଝିଅକୁ କ'ଣ ଦିଆଯାଏ? ମହାପ୍ରଭୁଙ୍କର ଭାଗବତ ଦିଆଯାଏ, ମହାପ୍ରଭୁଙ୍କର ନିର୍ମାଲ୍ୟ ଦିଆଯାଏ, ମହାପ୍ରଭୁଙ୍କର ମୂର୍ତ୍ତି ଦିଆଯାଏ ଏବଂ ମାଙ୍କର କଉଡ଼ି ଏବଂ ଯୋଉ ମାଣ ବସେଇବାର ଯୋଉ ଛାଞ୍ଚ, ଯୋଉ ସଞ୍ଚା, ସେ ଝିଅ ଘରୁ ଯାଏ। ଇଏ ହେଉଛି ଆମର ଓଡ଼ିଆମାନଙ୍କର ମହାପ୍ରଭୁଙ୍କ ସହିତ ସମ୍ପର୍କ। କେବଳ ଏତିକି ନୁହେଁ ଦିବ୍ୟ, ଯେତେବେଳେ ମଣିଷର ଚତୁର୍ଥ ଅବସ୍ଥା ଆସିଯାଏ, ଶେଷ ସମୟ ଆସିଯାଏ, ଚତୁର୍ଥ ଅବସ୍ଥା ଆସିଯାଏ, ସେତେବେଳେ ମହାପ୍ରଭୁଙ୍କ ମନସ୍କ ହୁଅନ୍ତି ଜୀବମାନେ ବା ମଣିଷମାନେ। ସାଂସାରିକ ମୋହ ତୁଟି ଆସିଥାଏ, ତେଣୁ ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କ ସହିତ ସମ୍ପର୍କିତ ହୁଅନ୍ତି। ଏବଂ ଶେଷ ସମୟରେ ଆମର ଓଡ଼ିଆମାନଙ୍କର ମହାପ୍ରଭୁଙ୍କର ଓଡ଼ିଆ ଭାଗବତ ପଦେ ନ ଶୁଣିଲେ ବା ମହାପ୍ରଭୁଙ୍କର ନିର୍ମାଲ୍ୟ ନ ପାଇଲେ ଆମ ଓଡ଼ିଆମାନଙ୍କର ପିଣ୍ଡରୁ ପ୍ରାଣ ମଧ୍ୟ ଛାଡ଼େ ନାହିଁ। ଖାଲି ସେତିକି ନୁହେଁ, ଯେଭଳି ମୁଁ ତୁମକୁ କହୁଥିଲି ଯେ ମହାପ୍ରଭୁଙ୍କର ସମ୍ପର୍କ ଜନ୍ମ ହେବାର ପୂର୍ବ ପ୍ରକ୍ରିୟାରୁ ଆରମ୍ଭ ହୁଏ, ମୃତ୍ୟୁ ହେବାର ପର ପ୍ରକ୍ରିୟାରେ ମଧ୍ୟ ଏହା ଥାଏ। ଗୋଟେ ଲୋକ ଚାଲିଗଲା, ମରିଗଲା, ଇଏ ମରିଯିବା ପରେ ତାର ଯେତେ କର୍ମ, ସେ କର୍ମରେ ମହାପ୍ରଭୁଙ୍କର ମହାପ୍ରସାଦ ଲୋଡ଼ା ପଡ଼ନ୍ତି। ଆହୁରି ଗୋଟେ କଥା ଭୁଲିଗଲି, ଯେତେବେଳେ ବିବାହ କର୍ମ ପୂର୍ବରୁ ଏକ ମହାପ୍ରସାଦ କରାଯାଏ, ଆମର ନିର୍ବନ୍ଧ କରାଯାଏ, ସେଥିରେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ଲୋଡ଼ା ପଡ଼ନ୍ତି।
ମହାପ୍ରସାଦ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା ଯେ ମହାପ୍ରଭୁଙ୍କ ମହାପ୍ରସାଦର କ'ଣ ମାହାତ୍ମ୍ୟ ରହିଛି। ତ କୁକୁରାଦ ମୁଖାଦ ଭ୍ରଷ୍ଟಂ ତଦନ୍ନଂ ପତିତଂ ଯଦି ବ୍ରାହ୍ମଣେନପି ଭୋକ୍ତବ୍ୟଂ ମିତରେଷାଂ ତୁକା କଥା। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦକୁ ବ୍ରାହ୍ମଣମାନେ କୁକୁର ମୁହଁରୁ ଆଣି ମଧ୍ୟ ପାଇପାରିବେ, ଶାସ୍ତ୍ର ବର୍ଣ୍ଣନା କରନ୍ତି ଏପରି। ତେବେ ଏ ମହାପ୍ରସାଦ ଖୋଜା ପଡ଼ନ୍ତି ବିଭିନ୍ନ କର୍ମରେ, ମୃତକ ବ୍ୟକ୍ତିର ବିଭିନ୍ନ କର୍ମରେ, ଦ୍ୱାଦଶାହ କର୍ମ ପର୍ଯ୍ୟନ୍ତ। ଏବଂ ତାପରେ ଗୋଟିଏ ବର୍ଷ ପରେ ଯେତେବେଳେ ତାର ବର୍ଷିକିଆ ଆସେ, ସେତେବେଳେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ମହୋଦଧିରେ ସେ ଯେଉଁ ଅସ୍ଥିକୁ ଆମେ ବିସର୍ଜନ କଲା ପରେ ସେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ କ୍ରିୟା ସମାପନ ହେଲା ବୋଲି ଧରି ନିଆଯାଏ ଏବଂ ମହାପ୍ରଭୁଙ୍କ ପାଖରେ ତା ଆତ୍ମାର ସଦ୍ଗତି ଚିନ୍ତା କରନ୍ତି ପରିବାର ଲୋକମାନେ। ଏପରି ଭାବରେ ମହାପ୍ରଭୁ ଜନ୍ମଠାରୁ, ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଆମମାନଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି।
ନିଶ୍ଚୟ ଆମେ ବହୁ କିଛି କଥା ଜାଣିଲୁ ମହାପ୍ରଭୁଙ୍କ ବିଷୟରେ। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ଆମ ଜୀବନ ସହିତ କିପରି ଯୋଡ଼ି ହୋଇକି ରହିଛନ୍ତି ଏବଂ ଆଗକୁ ବି ବହୁତ ଆମେ ଆଶା କରିବା ଆପଣଙ୍କଠୁ ଜାଣିବାକୁ। ବହୁତ କିଛି କଥା ଅଛି ମହାପ୍ରଭୁଙ୍କ ବିଷୟରେ ଯୋଉଟାକି ଆମେମାନେ ଜାଣିନୁ। ତ ଆମ ସହିତ ଅଂଶୁମାନ ଭାଇ ଅଛନ୍ତି, ବହୁ କଥା କହିବେ ଆମକୁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ବି ଯାହା ବି କିଛି ପ୍ରଶ୍ନ ରହିଛି, ଆପଣ କହିପାରିବେ କମେଣ୍ଟ ବକ୍ସରେ ଏବଂ ଯାହା ବି କିଛି ଦ୍ୱନ୍ଦ୍ୱ ରହିଛି, ଆପଣ କହିପାରିବେ। ଆମେ ରହୁଛୁ ଏଇଠି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।